ତେବେ ଧାମନଗର ଉପନିର୍ବାଚନ ପାଇଁ କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ କରାଯାଉଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟିଂ ଚାଲିବ। ସକାଳୁ ପ୍ରଥମେ ମକ୍ ଭୋଟିଂ କରାଯାଇଥିଲା। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,38,417 ଭୋଟର। ଏମାନଙ୍କ ଭିତରେ ଅଛନ୍ତି 1,23,038 ପୁରୁଷ ଏବଂ 1,15,346 ମହିଳା ଭୋଟର। ଧାମନଗରରେ ମୋଟ 252ଟି ବୁଥ୍ କରାଯାଇଛି। ଏଥିରୁ 15ଟି ମଡେଲ ବୁଥ୍ ଏବଂ 5ଟି ପିଙ୍କ ବୁଥ୍ ରହିଛି। 110ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 126ଟି ବୁଥ୍ରେ ୱେବ୍ କାଷ୍ଟିଂ ହେବ। ମତଦାନରେ 1008 ପୋଲିଂ ପାର୍ଟି ନିୟୋଜିତ ଅଛନ୍ତି। ପ୍ରତି ବୁଥ୍ରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର, 3 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ଭୋଟର 12ଟି ପରିଚୟପତ୍ରରୁ ଯେକୌଣସି ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ବୁଥର 100 ମିଟର ମଧ୍ୟରେ କେହି କଥାବାର୍ତ୍ତା ବି କରିପାରିବେ ନାହିଁ। ମାସ୍କ ପିନ୍ଧି ଭୋଟ ଦେବାକୁ ଆସିବା ପାଇଁ ଭୋଟରଙ୍କୁ ଅପିଲ କରାଯାଇଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏ ଏକ୍ଜିଟ୍ ପୋଲ୍ ମନା। ନିର୍ବାଚନ ରଣାଙ୍ଗନାରେ ଅଛନ୍ତି ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଶତପଥୀ ଅଛନ୍ତି। ତେବେ ଏମାନଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜେନ୍ଦ୍ର ଦାସ ବି ନାମାଙ୍କନ ଦାଖଲ କରିଥିଲେ। 6 ତାରିଖରେ ଜଣାପଡ଼ିବ ଧାମନଗର କାହାର। ସେପଟେ ଭୋଟ ଦେଇଛନ୍ତି ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ। କାଁପଡ଼ାରେ ଭୋଟଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ଲାଇନରେ ଛିଡ଼ା ହୋଇ ଭୋଟ ଦେଇଛନ୍ତି ଅବନ୍ତୀ ଦାସ। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନରେନ୍ଦ୍ର, କେଉଁ ପ୍ରକାର ଉତ୍ସାହ କିଛି ସମୟ ପୂର୍ବରୁ ସତ୍ୟକାନ୍ତ ଆମକୁ ଦେଖାଉଥିଲେ ଭୋଟରଙ୍କ ଭିତରେ ଅଛି, ଆପଣ ଏବେ କେଉଁ ବୁଥରେ ଅଛନ୍ତି, କେମିତି ମାହୋଲ ଦେଖୁଛନ୍ତି ମତଦାନ କେନ୍ଦ୍ର ଆଗରେ?
ହଁ ପ୍ରବୀଣ, ଧାମନଗର ଉପନିର୍ବାଚନ ପାଇଁ ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ଭୋଟରମାନେ ଆଗ୍ରହ ସହ ଅର୍ଥାৎ ଉତ୍ସାହର ସହିତ ଆସୁଛନ୍ତି, ଭୋଟ ଗ୍ରହଣ କେନ୍ଦ୍ରକୁ ଆସୁଛନ୍ତି ଏବଂ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ପୁଣି ମଧ୍ୟ ଖୁସିରେ ମଧ୍ୟ ଯାଉଛନ୍ତି। ଏବଂ ଅନେକ ଆସୁଛନ୍ତି, ବୟସ୍କ ଭୋଟରମାନେ ଆସୁଛନ୍ତି ଏବଂ ଭିନ୍ନକ୍ଷମ ଆସୁଛନ୍ତି। ସେମାନଙ୍କ ପାଇଁ ବୁଥ ଅଞ୍ଚଳରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଭିଡ଼ିଓଗ୍ରାଫରଙ୍କୁ କହିବି, ଇଏ ହେଉଛି ପିଙ୍କ ବୁଥ୍, ଧାମନଗର ଏନ୍ଇସି ଅଞ୍ଚଳର ଏକ ପିଙ୍କ ବୁଥ୍, ଯେଉଁଟାକି ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ହେଇଛି ଏବଂ ଦୁଇ ଗୋଟି ପିଙ୍କ ବୁଥ୍ ଏହି ବିଦ୍ୟାଳୟ ପରିସରରେ କରାଯାଇଛି। ଏବଂ ସକାଳୁ ସକାଳୁ ଲୋକମାନେ ଆପଣ ଦେଖନ୍ତୁ ଏବଂ ଧାଡ଼ିରେ ବର୍ତ୍ତମାନ ଛିଡ଼ା ହେଇ ବର୍ତ୍ତମାନ ଉତ୍ସାହ ସହକାରେ ନିଜ ମନପସନ୍ଦ ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ବର୍ତ୍ତମାନ ଛିଡ଼ା ହେଇଛନ୍ତି ଏବଂ ଅନେକ ଲୋକ ମଧ୍ୟ ଭୋଟ ଦେଇ ନିଜ ନିଜ ଘରକୁ ମଧ୍ୟ ଗଲେଣି। ଏବଂ ଆମେ ବର୍ତ୍ତମାନ କିଛି ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ବୟସ୍କ ଲୋକ, ସେମାନେ ମାନେ ଭୋଟ ଦେଇ ସାରିଛନ୍ତି, ସେଟା ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କେତେ ଆପଣ ସାର୍ ଆପଣଙ୍କର ଆଗ୍ରହ ଆପଣ ଭୋଟ ଦେଇସାରିଲେଣି?
ହଁ।
କେତେ ଭୋଟ ଦେଲେ?
ଏ 10 ମିନିଟ୍ ହେଲା।
କେତେ ଉତ୍ସାହ ଅଛନ୍ତି, ଖୁସି ଅଛନ୍ତି ଆପଣ?
ହଁ, ଖୁବ୍ ଖୁସି ଅଛି। ଏ ତ ଗଣତନ୍ତ୍ରର ମହାନ ପର୍ବରେ ନିଜ ଅଧିକାରକୁ ଆମେ ସାବ୍ୟସ୍ତ କରୁଛୁ ଆଉ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଆଜି ଭୋଟଦାନ କାର୍ଯ୍ୟ ଏଠାରେ ଚାଲିଛି ଏବଂ ଲୋକମାନେ ଧାଡ଼ିରେ ଆସି ନିଜ ଇଚ୍ଛାର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ଏଠୁ ଯାଉଛନ୍ତି। କୌଣସି ପ୍ରକାରର ବିଶୃଙ୍ଖଳା ନାହିଁ। ଏହା ଆଜି ପାଇଁ ଯେ ଆମେ 6 ମାସ ପୂର୍ବରୁ ଦେଇଥିଲୁ, ଏନ୍ଏସିରେ ଭୋଟ ଦେଇଥିଲୁ, ପୁଣି 6 ମାସ ପରେ ଆଜି ଆମେ ଯେଉଁ ବାଇ ଇଲେକ୍ସନରେ ନିଜର ଭୋଟ ଦେଇ ନିଜର ଅଧିକାରକୁ ସାବ୍ୟସ୍ତ କରୁଛୁ।
ଆପଣ କ'ଣ କହିବେ, ଜଣେ ଆପଣ ଜଣେ ମହିଳା ମାନେ ଭୋଟର, ଆପଣ ଭୋଟ ଦେଇଛନ୍ତି ମ୍ୟାଡ଼ାମ?
ଆଜ୍ଞା, ମୁଁ 7ଟା ପରେ ହେଲାଣି ଆସିଲୁ ଆମେ। ପୂଜା ଯେହେତୁ ଥିଲା ଆଜି ସକାଳୁ ସାରିକି ଖୁବ୍ କମ୍ ଅଳ୍ପ ଲୋକ ଥିଲେ, ଆମେ ବି ରୋରେ ଯାଇକି ଠିକ୍ ଭାବରେ ଭୋଟ ଦେଇକି ଆସିଲୁ। ହଁ, ଖୁସି ଲାଗିଛି। ଠିକ୍ ଶାନ୍ତି ଶୃଙ୍ଖଳା ନିୟମ ଅନୁସାରେ ଠିକ୍ ଚାଲିଛି। ମିଡ଼ିଆ ଭାଇମାନେ ବି ଅଛନ୍ତି, ଯାହା ହଉ ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲିଛି ଭୋଟ।
ଆପଣ ଶୁଣିପାରୁଥିବେ, ଶୃଙ୍ଖଳା ସହିତ ଭୋଟ ଆସିଛି। ଆପଣ ଦେଖନ୍ତୁ, ବୟସ୍କ ଲୋକମାନେ ମଧ୍ୟ ଭୋଟ, ଯେହେତୁ ଏଇଟା ପିଙ୍କ ବୁଥ, ଆପଣ ଲକ୍ଷ୍ୟ କରି ଭିଡ଼ିଓ ଆପଣ କହିବି, ଦେଖନ୍ତୁ ପିଙ୍କ ବୁଥରେ କୋଉଭଳି ଆପଣ ସଜାଯାଇଛି ଏବଂ ଭୋଟରମାନଙ୍କୁ ଅଧିକ ଆକର୍ଷିତ କରିବା ପାଇଁ, ଭୋଟରଙ୍କ ଅଧିକ ଉତ୍ସାହ ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ରଖିବା ପାଇଁ, କେମିତି ଅଧିକରୁ ଅଧିକ ଭୋଟ ଲୋକମାନେ ଦେଇପାରିବେ ଏଇ ସେଣ୍ଟରକୁ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ପିଙ୍କ ବୁଥରେ ଦେଖନ୍ତୁ, ଏଇ ବୁଥରେ କି ଆପଣଙ୍କର ପିଙ୍କ କଲରରେ ମଧ୍ୟ ସଜାଯାଇଛି, ବେଲୁନ ମଧ୍ୟ ଲଗାଯାଇଛି, ସୁନ୍ଦର ବ୍ୟାରିକେଡ୍ ମଧ୍ୟ କରାଯାଇଛି, କାର୍ପେଟ ମଧ୍ୟ ବିଛାଯାଇଛି ଏବଂ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଉତ୍ସାହ ସହକାରେ ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଭୋଟ ଦେଉଛନ୍ତି। ଆପଣ ଦେଖନ୍ତୁ, ସେପଟେ ମହିଳାମାନଙ୍କ ମଧ୍ୟ ପିଙ୍କ ବୁଥରେ ଯେଉଁମାନେ ଅଛନ୍ତି, ବହୁତ ଯୁବ ଭୋଟର ଅଛନ୍ତି ଏବଂ ଅନ୍ୟାନ୍ୟ ଆପଣ ଏପଟେ ବି ଲକ୍ଷ୍ୟ କରିପାରିବେ ଯେ ମହିଳାମାନେ ମଧ୍ୟ ସକାଳୁ ସକାଳୁ, ଯେହେତୁ ଆଜି ସୁଦଶା ବ୍ରତ, ସେମାନେ ମଧ୍ୟ ପୂଜା ପାଠ କରି ମଧ୍ୟ ସେମାନେ ସକାଳୁ ସକାଳୁ ମଧ୍ୟ ଆସି ସାରିଲେଣି ଏବଂ ଅନେକ ବୟସ୍କ ଲୋକମାନେ ଆସୁଛନ୍ତି, ଭିନ୍ନକ୍ଷମ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ।
ନରେନ୍ଦ୍ର, ମୁଁ ଆପଣଙ୍କୁ ଟିକେ ଖାଲି ଅଟକିବି। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଭୋଟ ଦେବା ପରେ ବା ମତଦାନ ସାବ୍ୟସ୍ତ କରିବା ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମସ୍ତ ଗୁରୁଜନମାନଙ୍କର ମୋ ପ୍ରତି ଆଶୀର୍ବାଦ ଅଛି ଆଉ ମାଆମାନଙ୍କର ଆଶୀର୍ବାଦ ଅଛି। ସର୍ବୋପରି ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତ ଆଶୀର୍ବାଦ ଏ ତଳକାମ୍ପଡ଼ାବାସୀଙ୍କର ଅଛି। ଏ ଭୋଟ କେନ୍ଦ୍ରରୁ ଆପଣମାନେ ଜାଣିପାରୁଥିବେ, ଆମର ପ୍ରଶାସନ ସବୁ ଠିକ୍ ଭାବରେ ଆମର ଭୋଟ କେନ୍ଦ୍ରରେ ଆସି ଆମର ପ୍ରଶାସନ ଯେଉଁ ଆମର ଅଫିସରମାନେ ଅଛନ୍ତି, ସେ ଠିକ୍ ଭାବରେ ଆସି ଠିକ୍ ସମୟରେ ଆସି ତାଙ୍କ ନୀତି ନିୟମ ମାନିକି କାର୍ଯ୍ୟ କରୁଛନ୍ତି। ସମସ୍ତ ଭୋଟର ଭାଇମାନେ ବି ସେ ଶୃଙ୍ଖଳିତ ସହିତ ଆସି ଭୋଟ ମତଦାନ କରୁଛନ୍ତି।
ଏବେ ଚାଲନ୍ତୁ ପୁଣି ଯିବା ନରେନ୍ଦ୍ରଙ୍କ ପାଖକୁ। ନରେନ୍ଦ୍ର, ଏଠି ଭୋଟରମାନଙ୍କର ଆଗ୍ରହକୁ ମାନିବାକୁ ପଡ଼ିବ। ସକାଳ 7ଟାରୁ ଆମେ ଦେଖିବାକୁ ପାଇଥିଲେ ଖାସ କରିକି ବୟସ୍କ ଏବଂ ଯୁବ ଭୋଟରମାନେ ଲମ୍ବା ଧାଡ଼ିରେ ରହିକି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଥିଲେ, କିନ୍ତୁ ମହିଳା ବର୍ଗଙ୍କର ଚିତ୍ର ଟିକେ ଆପଣ ଦେଖାନ୍ତୁ। ମହିଳା କେତେ ଉତ୍ସାହିତ ଅଛନ୍ତି ଧାମନଗର ଉପନିର୍ବାଚନରେ ବା ଏହି ପୁରା ପ୍ରକ୍ରିୟାରେ ନିଜକୁ ସାମିଲ କରିକି?
ହଁ ପ୍ରବୀଣ, ଆଉ ଗୋଟେ ନିଶ୍ଚିତ ଭାବରେ କଥା କହିବେ ଯେ ଯିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ବାବା ହରେକୃଷ୍ଣ ସେଠୀ, ସେ ମଧ୍ୟ ଆପଣଙ୍କର ଆଜି ମଧ୍ୟ 125 ନମ୍ବର ବୁଥରେ ମଧ୍ୟ ତାଙ୍କ ପରିବାର ସହ ଆସି ମଧ୍ୟ ସେ ମଧ୍ୟ ଭୋଟ ଦେଇସାରିଛନ୍ତି। ଆପଣ ଯେଉଁ ମହିଳାମାନଙ୍କର ଉତ୍ସାହ ଦେଖିଲେ, ଆପଣ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ ଯେଉଁ ମହିଳାଙ୍କର ଆପଣଙ୍କର ଯେଉଁ ହେଇଛି, ଆପଣଙ୍କର ଧାଡ଼ିରେ ଛିଡ଼ା ହେଇଛନ୍ତି ସକାଳୁ ସକାଳୁ। ଦେଖନ୍ତୁ, ମହିଳାମାନେ ଆଗ୍ରହ ସହକାରେ ସକାଳୁ ସକାଳୁ ଆସିଛନ୍ତି ନିଜ ମନପସନ୍ଦର ପ୍ରାର୍ଥୀ। ସମସ୍ତେ ଦେଖନ୍ତୁ, ହାତରେ ଆପଣଙ୍କର ଧରୁଛନ୍ତି କାର୍ଡ଼ ଧରୁଛନ୍ତି, ଆପଣଙ୍କ ହାତରେ ଆପଣ କାର୍ଡ଼ ଧରୁଛନ୍ତି, ଆମର ଆଧାର କାର୍ଡ଼ ଧରୁଛନ୍ତି, ପରିଚୟ ପତ୍ର ଦେଇକି ଆସିଛନ୍ତି। ସେମାନେ ମଧ୍ୟ ଦେଖ କେତେ ଖୁସି ଅଛନ୍ତି। ଆଜି ଭୋଟ ଦେବା ପାଇଁ ଆସିଛନ୍ତି ଆପଣ?
ହଁ, ଖୁସି ଅଛନ୍ତି ଆମର।
ଖୁସି ଅଛନ୍ତି? ଆପଣ ଶୁଣିପାରୁଥିବେ ମଧ୍ୟ ଖୁସି ଅଛନ୍ତି ସମସ୍ତେ ଅଛନ୍ତି ଯେ ଭୋଟ ନିଜ ମନ ପସନ୍ଦ ପ୍ରାର୍ଥୀଙ୍କୁ। ଆଉ ଜଣେ ବୟସ୍କ ଦେଖନ୍ତୁ ଚାଚା ଆସିଛନ୍ତି। ଆପଣ ବୟସ କେତେ ହେଲାଣି?
90।
ଦେଖନ୍ତୁ, 90 ବୟସରେ ଆପଣ, 90 ବୟସରେ ଆପଣଙ୍କର ଆସିଛନ୍ତି, 90 ବୟସରେ ଭୋଟ ଦେବା ପାଇଁ ଆସିଛନ୍ତି। କେତେ ଖୁସି ଅଛନ୍ତି? ସକାଳୁ ସକାଳୁ ଆପଣ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି।
हाँ बाबा, हाँ, क्या करेंगे बाबा। हाँ, खुशी खुशी चाहे बाबा, हाँ बाबा।
90 ବର୍ଷ ହେଲାଣି?
हाँ।
ଆପଣ ଶୁଣିପାରୁଥିବେ, 90 ବର୍ଷ ବୟସରେ ସେ ମଧ୍ୟ ଆସିଛନ୍ତି, ଲାଇନରେ ଛିଡ଼ା ହେଇଛନ୍ତି, ବର୍ତ୍ତମାନ ଭୋଟ ଦେବା ପାଇଁ ଅଛନ୍ତି ସମସ୍ତେ। ଦେଖନ୍ତୁ, ବୟସ୍କ ଲୋକମାନେ ଆସୁଛନ୍ତି। ଆଉ ଜଣେ ଆପଣ ଦେଖନ୍ତୁ, ଆପଣ ବୟସ କେତେ ହେଲାଣି? 82 ବର୍ଷର। ଆପଣ କେତେ ଖୁସି ଅଛନ୍ତି ଭୋଟ ଦଉଛନ୍ତି?
ଭଲ ଆଜ୍ଞା।
ଧାଡ଼ିରେ ଛିଡ଼ା ହେଇଛନ୍ତି?
ଆଜ୍ଞା।
କ'ଣ ସବୁ ପରିଚୟ ପତ୍ର ଆଣିଛନ୍ତି?
ଏବେ ଆଧାର କାର୍ଡ଼।
ଦେଖନ୍ତୁ। ଆଧାର କାର୍ଡ଼ ଆଣିଛନ୍ତି ଆପଣ? ଆଧାର କାର୍ଡ଼ ମଧ୍ୟ ଆଣିଛନ୍ତି ଏବଂ 82 ବର୍ଷର, 90 ବର୍ଷର ଆପଣ ଲକ୍ଷ୍ୟ କରିପାରୁଥିବେ ସମସ୍ତେ କେତେ ଖୁସି ଉତ୍ସାହ ସହିତ ଅଛନ୍ତି।